ଦେଖିପାରୁଥିବେ ସାନଘାଗରା ବହୁତ ବଢ଼ିଆ ମାନେ ଡେଭଲପମେଣ୍ଟ କରିଦେଇଛନ୍ତି। ଏଇ ସାନଘାଗରା ଲେଖା ହେଇଛି, ମଝିରେ ଗୋଟେ ଭଗବାନ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ଫାଇନାଲି ଦେଖିପାରୁଥିବେ ବଡଘାଗରା ୱାଟରଫଲ୍ କେଉଁଝରରେ। ୱାଓ, ସେପଟେ ଡ୍ୟାମ୍ଟା ଅଛି, ଡ୍ୟାମ୍ର ପାଣି ଓଭରଫ୍ଲୋ ହେଇକି ତଳକୁ ଯାଉଛି। ହାଏ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଅଛି ପୁଣି ବାରକୋଟରେ। ଲାଷ୍ଟ ଭିଡ଼ିଓ ମୋର ଦେଖିଥିବେ, ମୁଁ ବାରକୋଟରୁ ବାହାରିଥିଲି ରାଉରକେଲା। ରାଉରକେଲାରେ ମୁଁ ପହଞ୍ଚିଲି ଦିନ 11ଟାରେ। 11ଟାରୁ ମୋର 5ଟା ଭିତରେ କାମ ସରିଗଲା। ରାଉରକେଲାରେ ହୋଟେଲରେ କ'ଣ ରହିବି, ମୁଁ ଭାବିଲି ପୁଣି ବାରକୋଟ ପଳେଇ ଆସିବି, କାରଣ ରାଉରକେଲା ହୋଟେଲର ଯେତିକି ପ୍ରାଇସ୍, ବାରକୋଟରେ ବି ହୋଟେଲ ସେତିକି ପ୍ରାଇସ୍। ସୋ ମୁଁ 5ଟାରେ ପୁଣି ରିଟର୍ଣ୍ଣ କଲି ବାଇକ୍ରୁ ରାଉରକେଲାରୁ ବାରକୋଟ। ଯେହେତୁ ଗଲାବେଳେ ମୁଁ ଭିଡ଼ିଓ କରିଥିଲି ଆଉ ଆସିଲା ବେଳେ ଭିଡ଼ିଓ କଲିନି। ବାରକୋଟରେ 7:30 8ଟା ବାଜିଲା, ମୁଁ ରହିଗଲି। ଆରାମସେ ଫ୍ରେଶ୍ ହେଇକି ବଢ଼ିଆ ସେ ଡିନର୍ କଲି। ପାଖରେ ଗୋଟେ ବଢ଼ିଆ ହୋଟେଲ୍ ଅଛି ବାରକୋଟରେ। ମାନେ ପହରଦିନ ଚିକେନ୍ ଖାଇଥିଲି, କାଲି ପନିର ମସଲା ଖାଇଥିଲି, ରୁଟି। କଷ୍ଟଲି କହିବାକୁ ଗଲେ ବେଶୀ ନାହିଁ, ହାଇୱେ ଢାବା ହିସାବରେ ଚିକେନ୍ କଷା 120 ନେଇଥିଲା, 4 ପିସ୍ ଫୁଲ୍ ଦେଇଥିଲା, ଆଉ ପନିର 8ରୁ 10 ପିସ୍ ଦେଇଥିଲା, ସେ ବି 120। ରୁଟି ଟିକେ କଷ୍ଟଲି ଥିଲା, 10 ରୁପିଜ୍, ଯେଉଁଟାକି 5 ଟୁ 6 ରୁପିଜ୍ ହେବା କଥା। ସୋ ଓଭରାଲି ମୁଁ ଖାଇକି 12ଟା ବେଳେ ଆସିକି ହୋଟେଲରେ ଟିକେ ବୁଲାବୁଲି କଲି, ବାହାରେ ହାଇୱେରେ ଟିକେ ବୁଲାବୁଲି କଲି, ତାପରେ ଗୋଟେ ବେଳକୁ ଶୋଇଗଲି। ଆଉ ସକାଳୁ ମୋର ପ୍ଲାନ୍ ଥିଲା 7ଟା ବେଳକୁ ବାହାରିବି। ଆଜିର ଜର୍ଣ୍ଣି ଯେଉଁ ରିଟର୍ଣ୍ଣ ଜର୍ଣ୍ଣି ରହିବ, ବାରକୋଟରୁ ମୁଁ ଯିବି କେଉଁଝର। କେଉଁଝରରେ ଟିକେ କାମ ଅଛି। କେଉଁଝରରୁ ଗୁଣ୍ଡିଚା ଘାଗି ୱାଟରଫଲ୍ ଦେଇକି ଡୁବୁରିରେ ବାହାରିବି। ଡୁବୁରିରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଭୁବନେଶ୍ୱର। ମାନେ ଯିବାଟା ଟିକେ ଦୂର ପଡ଼ିବ। ଯଦି ମୁଁ ପାଲହଡ଼ା ଖମାର ଦେଇକି ଯାଇଥାନ୍ତି, ତାହେଲେ ମୋର ପଡ଼ିଥାନ୍ତା ଆପ୍ରୋକ୍ସିମେଟଲି 230 କିଲୋମିଟର। ଏଇଟା ପଡ଼ିଯିବ 290 to 300 kilometre, ମାନେ ପାଖାପାଖି 60 କିଲୋମିଟର ଏକ୍ସଟ୍ରା ପଡ଼ିଯିବ। କିନ୍ତୁ ମୋର ଟିକେ କେଉଁଝରରେ କାମ ଅଛି। ଜର୍ଣ୍ଣିଟା ବହୁତ ଜବରଦସ୍ତ ଆଡ଼ଭେଞ୍ଚର ଜର୍ଣ୍ଣି ରହିବ, କାରଣ ଏଇଠୁ କେଉଁଝର କାଞ୍ଜିପାଣି ଘାଟିର ଭ୍ୟୁ ରହିବ, ତାପରେ ଗୁଣ୍ଡିଚା ଘାଗିର ୱାଟରଫଲ୍ର ଭ୍ୟୁ ରହିବ, ଆଉ ଗୋଟେ ଦୁଇଟା ଡ୍ୟାମ୍ ଅଛି। ସବୁ ତ ପ୍ରପରଲି ମୁଁ ବୁଲି ପାରିବିନି, କାରଣ କେଉଁଝର ଯିବା ରାସ୍ତାରେ ସାନଘାଗରା ବଡଘାଗରା ପଡ଼ିବ, ଆଉ ଗୋଟେ କେଉଁଝର ସାଇଡ଼୍ରେ ଗୋଟେ ଖଣ୍ଡାଝାର ୱାଟରଫଲ୍ ସେଟା ପଡ଼ିବ। ସେଗୁଡ଼ା ତ ଦେଖି ହେବନି, କାରଣ ମୋତେ ଏନି ହାଓ 6ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିବାର ଅଛି। 6ଟାରେ ଟିକେ ଅର୍ଜେଣ୍ଟ ମୋର କାମ ଅଛି, 7ଟା ବେଳକୁ ମୋର ଟିକେ ଅର୍ଜେଣ୍ଟ କାମ ଅଛି, that's Y. Show ବାସ୍ ମୁଁ ମାନେ ରାସ୍ତାର ମେନ୍ କାଞ୍ଜିପାଣି ଘାଟି ଦେଖେଇବି, ସାନଘାଗରା ଟିକେ ବାହାରୁ ଦେଖେଇଦେବି, ବଡ଼ଘାଗରା ଯାଇ ହେବନି। ତାପରେ କେଉଁଝରରେ କାମ ସାରିକି ଅଧଘଣ୍ଟା ରହିବି, ତାପରେ ଗୁଣ୍ଡିଚା ଘାଇରେ 10-15 ମିନିଟ୍ ରହିବି, ତାପରେ ଡୁବୁରି ଚଣ୍ଡିଖୋଲ ଦେଇକି ରିଟର୍ଣ୍ଣ କରିବି। ଆଉ ଗୋଟେ ଅଶୋକଝର ୱାଟରଫଲ୍ ଅଛି, ସେଟା ବି ଯାଇ ହେବନି। ଆଉ ଆଜିର କ୍ଲାଇମେଟ୍ଟା ମାନେ ଜବରଦସ୍ତ ଅଛି। କାଲି ଯେଉଁ ଖରା ଥିଲା, ପହରଦିନ ଯେଉଁ ଖରା ଥିଲା, ଆଜି ଜମା ଖରା ନାହିଁ, କିନ୍ତୁ କାଉଁଳିଆ ପାଗ ଅଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ, ବର୍ଷା ବି ହେବାର ଚାନ୍ସେସ୍ ଅଛି। ତ ଏଇଟା ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଭ୍ୟୁ। ଭ୍ୟୁ ଦେଖିପାରୁଥିବେ, ବହୁତ ହି ଅସମ ଭ୍ୟୁ ପୁରା। ଏଇଠୁ ରେଙ୍ଗାଲି ଡ୍ୟାମ୍ ଷ୍ଟାର୍ଟ ହେଉଛି 50 କିଲୋମିଟର ଯାଏଁ। ଆଉ କ୍ଲାଇମେଟ୍ଟା ବହୁତ ବଢ଼ିଆ ଅଛି। ସେପଟ ଦେବଗଡ଼ ସାଇଡ଼୍ ଅଛି, ଏଇଟା ହେଲା ରାଉରକେଲା ସାଇଡ଼୍, ଯେଉଁଟାକି NH 143। ଏପଟା ହେଲା NH 49, ଯେଉଁଟାକି ମୁମ୍ବାଇ କାଲକାଟା ହାଇୱେ। ଆଗରୁ NH 6 ଥିଲା, ଏବେ NH 49। Show ଜର୍ଣ୍ଣିଟାକୁ ମୁଁ ଷ୍ଟାର୍ଟ କରିବି ବାରକୋଟରୁ। ଅଲରେଡ଼ି ଟାଇମ୍ ହେଇଗଲାଣି 7:45। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି, ବହୁତ ସର୍ଟ ସର୍ଟ ଦେଖେଇବି, କାରଣ ମୁଁ ଡାଟା କପି କରିନଥିଲି। ମେମୋରି କାର୍ଡ଼ ଓନ୍ଲି 128 GB, କମ୍ ସେ କମ୍ 80-90 GB previous blog ଗୁଡ଼ା ସବୁ ଫୁଲ୍ ହେଇଗଲାଣି। ସୋ ମୁଁ ସର୍ଟ ଭିଡ଼ିଓ ଟ୍ରାଏ କରିବି 15 ମିନିଟ୍। କେଉଁଝର କି ଗୁଣ୍ଡିଚା ଘାଇ ଯାଏଁ ଗୋଟିଏ ବ୍ଲଗ୍, ଗୁଣ୍ଡିଚା ଘାଇରୁ ଅପ୍ ଟୁ ଭୁବନେଶ୍ୱର କି ଚଣ୍ଡିଖୋଲ ଯାଏଁ ସେକେଣ୍ଡ ବ୍ଲଗ୍। ଯେଉଁଠି ସନ୍ଧ୍ୟା ପୁରା ଇଭିନିଂ ହେଇଯିବ, ସେଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିବି। ମେନ୍ ଆଟ୍ରାକ୍ସନ୍ ରହିବ ମାନେ ଭିଡ଼ିଓର କାଞ୍ଜିପାଣି ଘାଟି ଦେଖିପାରିବେ, ଗୁଣ୍ଡିଚା ଘାଇ ଦେଖିପାରିବେ, ସାନଘାଗରା ମୁଁ ବାହାରୁ ଦେଖେଇବି, ବାସ୍ ଏତିକି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବଢ଼ିଆ ଆଡ଼ଭେଞ୍ଚର ଟ୍ରିପ୍ର ମଜା ନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। ବହୁତ ବଢ଼ିଆ ଲାଗିଲା ବାରକୋଟରେ ପାଖାପାଖି 2 ଡେଜ୍, ମାନେ 2 ନାଇଟ୍ ଷ୍ଟେ କଲି। ବହୁତ ବଢ଼ିଆ ହୋଟେଲ ବି ଠିକ୍ଠାକ୍ ଥିଲା, ଫୁଡ଼୍ ବି ବଢ଼ିଆ ମିଳିଲା, ଲୋକେସନ୍ ବି ବଢ଼ିଆ ଥିଲା। ଆଜି ମୋତେ ଆଶା ନଥିଲା କି ଏମିତିଆ କାଉଁଳିଆ ପାଗ କରିବ।
ଖରା ହେଇଥିଲେ ହାଲତ ଖରାପ। କିନ୍ତୁ କାଉଁଳିଆ ପାଗରେ ଗୋଟେ ରିସ୍କ, ବର୍ଷା ଯଦି ହେଇଯିବ ମୁଁ ଫସିଯିବି, ମୋତେ ପହଞ୍ଚିବାକୁ ଲେଟ୍ ହେବ, କାରଣ ମୋତେ 300 କିଲୋମିଟର ରାଇଡ଼୍ କରିବାର ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା।
ଏମିତି କରିଛି, ମାନେ ଶୀତ ଦିନ ପରିକା ଫିଲ୍ ହେଉଛି। ହାଲକା ହାଲକା ଶୀତ ପଡ଼ିଗଲାଣି ବର୍ତ୍ତମାନ ଓଡ଼ିଶାରେ। ଏତେ ଗାଡ଼ି ନାହିଁ, ମାନେ ଟୋଲଗେଟ୍ ଏତେ ରଫ୍ ନାହିଁ।
ସୋ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭ୍ୟୁ, ଯୋଉଟାକି କେଉଁଝରର କାଞ୍ଜିପାଣି ପାହାଡ଼ ରେଞ୍ଜ। ଆଉ କ୍ଲାଇମେଟଟା ତ ଆଜି ବଢ଼ିଆ ଅଛି। ସୋ ଭ୍ୟୁଟା ବଢ଼ିଆ ଦେଖାଯାଉଛି।
ଆପ୍ରୋକ୍ସିମେଟଲି 50 କିଲୋମିଟର ଚଲେଇଲା ପରେ ରାସ୍ତା ଟିକେ ଖରାପ ଆସିଲା।
ସୋ ଏ ରାଉରକେଲା ଟ୍ରିପ୍ର ମ୍ୟାକ୍ସିମମ୍ ମୁଁ ଯେଉଁ ଅଡ଼ିଓ ଦେଉଛି ସେଇଟା ଭଏସ୍ ଓଭର୍ ଅଛି, କାରଣ ଯେଉଁ ମାଇକ୍ର ପ୍ଲାନ୍ ଥିଲା ସେଇଟା ପ୍ରପରଲି ସାଉଣ୍ଡ ଆସୁନି। ବହୁତ ମାନେ ସାଉଣ୍ଡ ହେଇଯାଉଛି ଏୟାରର ସାଉଣ୍ଡ, ଆଉ ମୋର ଯେଉଁ ଭଏସ୍ ସାଉଣ୍ଡ ଶୁଭୁନି। ସୋ କିଛିଟା ଜାଗାରେ ମୁଁ ଭଏସ୍ ଓଭର୍ ଦେଇଛି, ଏଇଟା ବି ଭଏସ୍ ଓଭର୍। ମୋତେ ଲାଷ୍ଟ ଭିଡ଼ିଓରେ କମେଣ୍ଟ ଆସିଥିଲା କି କ୍ୟାମେରାର ଆଙ୍ଗେଲଟା ଟିକେ ତଳକୁ ରହୁଛି, because ମୋର ସେଇଟା ଏକ୍ସଟେନସନ୍ ଯେଉଁ କ୍ୟାମେରାର ଗୋପ୍ରୋର ସେଇଟା ନଥିଲା। ସୋ ତା ଆଙ୍ଗେଲଟା ତଳକୁ ରହୁଛି। ନେକ୍ସଟ ଟ୍ରିପ୍ ମୁଁ ଯେଉଁ ଏକ୍ସଟେନସନ୍ ମଗେଇ ଦେଇଛି, ନେକ୍ସଟ ଟ୍ରିପ୍ ଯେଉଁଟା ଯେଉଁ ରହିବ ସେଇଟା ପ୍ରପରଲି ଆଙ୍ଗେଲ ରହିବ। ଆଉ ମାଇକ୍ ବି ଆଣିଦେଇଛି ଯେଉଁଟା ହେଲମେଟ୍ ଭିତରେ ଲାଗିବ, ସେଇଟା ରହିବ, ମାନେ ଭ୍ୟୁଟା ପ୍ରପରଲି ରହିବ। ମୁଁ ବି ଜାଣିଛି ଭ୍ୟୁଟା ପ୍ରପରଲି ଆସୁନି, ସୋ ପ୍ରପରଲି ମୁଁ ଭିଡ଼ିଓଟା ପୁରା ମାନେ ରୋଡ଼ଟା ଦେଖେଇ ପାରୁନି, ବହୁତ କାଟି କାଟିକି ହିଁ ଦେଖାଉଛି ଭିଡ଼ିଓ ଗୁଡ଼ା। ସୋ ଟ୍ରାଏ କରୁଛି କି ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ଯେଉଁଟାକି ରୋଡ଼ ଟ୍ରିପ୍ର, ବହୁତ ହି ବଢ଼ିଆ ଭ୍ୟୁ ରହିବ। ସୋ ବାରକୋଟରୁ ନନଷ୍ଟପ୍ 30 କିଲୋମିଟର ରାଇଡ଼୍ ପରେ ମୁଁ କାଞ୍ଜିପାଣି ଘାଟି ରୋଡ଼ରେ ପହଞ୍ଚି ଗଲିଣି। ମଝିର ଖାଲି 2 ମିନିଟ୍ସ ରହିଥିଲି ବାଇକ୍ରେ ଫୁଏଲ୍ ପକାଇବା ପାଇଁ, କୌଣସି ଜାଗାରେ ବି ରହିନି, କିଛି ବ୍ରେକଫାଷ୍ଟ ବି ଏବେ ଯାଏଁ କରିନି। ସୋ ଚାଲନ୍ତୁ କାଞ୍ଜିପାଣି ଘାଟିର ଭ୍ୟୁଟା ଦେଖେଇବି, ତାପରେ କେଉଁଝର ଯାଇକି ପହଞ୍ଚିବି। ମଝିରେ ସାନଘାଗରା ବଡ଼ଘାଗରା ବି ପ୍ରପରଲି ଏକ୍ସପ୍ଲୋର କରିବି।
ଘାଟି ରୋଡ଼ରେ ଓଭରଟେକ୍ କରିବା ଭାରି ରିସ୍କ। କେତେ ସ୍ଲୋ କରିବ? ପୁରା ପାହାଡ଼ଟା ପୁରା ବାଦଲରେ ଲୁଚି ଯାଇଛି। ଗାଡ଼ି ଗୁଡ଼ା ପୁରା ଲୋଡ଼ ହେଇକି ଯେତେବେଳେ ଟର୍ନ କରୁଛନ୍ତି, ଫୁଲ୍ ଲୋଡ଼େଡ଼ ଗାଡ଼ି, ମାନେ 20 ଟନ୍, 25 ଟନ୍, 30 ଟନ୍, ଆଉ ଓଭରଲୋଡ଼େଡ଼ 40 ଟନ୍ ଉପରେ। ରାସ୍ତା ଆଉ କେତେ ଭଲ ରାସ୍ତା ବନେଇଲେ ବି ସମ୍ଭାଳିବ। କଂକ୍ରିଟ୍ ରୋଡ଼ କରିଥିଲେ ହେଇଥାନ୍ତା, ଏଇଟା ମାଟି ରୋଡ଼ ଅଛି, ସେଇଥିପାଇଁ ରାସ୍ତା ଟିକେ ଖରାପ। ମାନେ ଏବେ ଯାଏଁ ମୁଁ ଘାଟିର ମାତ୍ର I think 20% ହିଁ କ୍ରସ୍ କରିଛି, ଆହୁରି 80% ଅଛି। ଆଉ ଯେଉଁଗୁଡ଼ା ଟର୍ଣ୍ଣିଂ ଆସୁଛି, ସବୁ ଟର୍ଣ୍ଣିଂ ସେମ୍ ଟାଇପ୍ର ଲାଗୁଛି, କିଛି ଏକ୍ସଟ୍ରା ଲାଗୁନି। ମାନେ ୟା ଆଗ ଟର୍ଣ୍ଣିଂ ବି ସେମିତି ଲାଗୁଥିଲା, ଏ ଟର୍ଣ୍ଣିଂ ବି ସେମିତି ସେମ୍ ଟାଇପ୍ର ଭ୍ୟୁ ଆସେ। ଜଙ୍ଗଲଟା ହରା ଭରା ଅଛି। ଖରାଦିନେ ମୁଁ କ୍ରସ୍ କରିଥିଲି, ତିନିଥର ଖରାଦିନେ କ୍ରସ୍ କରିଥିଲି। ବର୍ଷା ଦିନ ବହୁତ ଆଗରୁ 2012 କି 13ରେ ବର୍ଷା ଦିନେ କାଞ୍ଜିପାଣି ଘାଟି କ୍ରସ୍ କରିଥିଲି। ତାପରେ ଆଫ୍ଟର 12 ଇୟର୍ ବି କ୍ରସ୍ କରିଥିଲି। ଲାଷ୍ଟ ଯେଉଁ ଥ୍ରୀ ଟାଇମ୍ ଆସିଛି ଖରାଦିନେ, ତ ଜଙ୍ଗଲଟା ପୁରା ଶୁଖା ଶୁଖା ଲାଗିବ ପାହାଡ଼, ଏବେ ଟିକେ ହରା ଭରା ଲାଗୁଛି। ତ ଓଭରଟେକ୍ କରିଦେଉଛି ପୁରା ଘାଟି ରୋଡ଼ରେ। ଇଏ ତେଲେଙ୍ଗାନା ଗାଡ଼ି, ପୁରା ହେଭି ଡ୍ରାଇଭର। ଆଉ ଓଭରଟେକ୍ କରିକି ତ ହାଲତ ଖରାପ କରିଦେବ। ଇଏ ଆଗ ଟର୍ଣ୍ଣିଂ ବି ସେମିତି ଟାଇପ୍ର ଥିଲା, ତା ଆଗଟା ବି ସେମିତି ଟାଇପ୍ର, ଏବେ ବି ସେମିତି ଟାଇପ୍ର। ତ ବେଶୀ ସମୟ ମୁଁ ଭିଡ଼ିଓ କରିବିନି, କାରଣ ମେମୋରି ବହୁତ କମ୍ ଅଛି। ପୁଣି ସାନଘାଗରା ବଡ଼ଘାଗରା କେଉଁଝର ବି ଦେଖିବାର ଅଛି। କେଉଁଝରରେ ଭାବୁଛି ଭିଡ଼ିଓଟା ଏଣ୍ଡ କରିବି, କେଉଁଝରରୁ ଆଉ ଗୋଟେ ଭିଡ଼ିଓ ବନେଇବି, ତାକୁ ଏଣ୍ଡ କରିବି।
ସୋ
50% କାଞ୍ଜିପାଣି ଘାଟିର କ୍ରସ୍ କରିସାରିଲିଣି। ଭାବୁଥିଲି ଏଇଠି ଟିକେ ରହିଥାନ୍ତି, ରହିକି ଟିକେ ମାନେ ଭ୍ୟାଲିର ଭ୍ୟୁଟା ଦେଖେଇଥାନ୍ତି, କିନ୍ତୁ ପୁଣି ମାନେ ଅପ୍ ଅଛି। ଫାଷ୍ଟ ଆମେ ଅପ୍ କଲୁ, ଟିକେ ଡାଉନ୍ ହେଲା, ଆଉ ଏବେ ପୁଣି ଚଢ଼ାଇ ଅଛି ଟିକେ ସେପଟ, ମାନେ ଆଉ ଟିକେ 20% କ୍ରସ୍ କଲା ପରେ ମୁଁ ବଢ଼ିଆ ଭ୍ୟୁଟା ଦେଖିବି। ଏଇଠି ଦେଖନ୍ତୁ, ପାହାଡ଼ ପୁରା ଖସିଛି ପୁରା, ବାପରେ, ପୁରା ଲ୍ୟାଣ୍ଡସ୍ଲାଇଡ୍ ଜବରଦସ୍ତ ହେଇଛି, ସେଥିପାଇଁ ଜାଲି ଦେଇଛନ୍ତି ଲ୍ୟାଣ୍ଡସ୍ଲାଇଡ୍ ପରେ। ମଝିରେ ଛୋଟ ଛୋଟ ସବୁ ଝରଣା ସବୁ ଆସୁଛି। ୱାଓ ୱାଓ, ଜବରଦସ୍ତ। ପଛରେ ଗୋଟେ କାର୍ ବାଲା, ଆଗରେ ଗୋଟେ ବାଇକ୍ ବାଲା, ଆଉ ସବୁ ଟ୍ରକ୍। ଏଇଠି ରହିକି ଟିକେ ଫଟୋ ଫଟୋ ଉଠେଇଥିଲେ ହେଇଥାନ୍ତା। ଦେଖିବା ଭିଉଟା କେମିତି ଆସୁଛି। ଆହା, ପୁରା ଦାରିଙ୍ଗବାଡ଼ିର ଫିଲ୍। ଓହୋ, ବହୁତ ସମୟ ପରେ ଅଟକିଲି। ନା, ଏ ଗଛ ଗୁଡ଼ା ବଢ଼ିଯାଇଛି, ମାନେ ଆଉ ଭ୍ୟୁ ଠିକ୍ ସେ ଦେଖାଯାଉନି। ବାହାରି ଯିବା, ଲେଟ୍ କରିବାନି। ଭୋକ ଟିକେ ଟିକେ ହେଲାଣି, ଟାଇମ୍ ଅଲରେଡ଼ି 9ଟା ବାଜିଗଲାଣି। ଲୋକାଲ ଲୋକ ଏଠି ବସିକି କ'ଣ ଦେଖୁଛନ୍ତି କ'ଣ? ଖରା ଟିକେ ଟିକେ ହେଲା 9ଟାରେ। ତ ଏଇଟା ଦେଖିବେ ସାନଘାଗରା ପ୍ରକୃତି ନିବାସ, ମାନେ ରହିପାରିବେନି। ଦେଖିଦେବା ଏଠି କ'ଣ ଅଛି। ଆଚ୍ଛା, ସାନଘାଗରା ନେଚର କ୍ୟାମ୍ପ। ସିକ୍ୟୁରିଟି ଫେକ୍ୟୁରିଟି କେହି ନାହାନ୍ତି। ଆଚ୍ଛା, ଏଇଟା ସାନଘାଗରାରେ ନେଚର କ୍ୟାମ୍ପ, ଏଇଟା ନୂଆ ହେଇଛି ବୋଧେ, ଏଠି ରହିପାରିବେ। ଆଗରେ ଅଛି ସାନଘାଗରା ୱାଟରଫଲ୍ ପ୍ଲସ୍ ପାର୍କ। ବଢ଼ିଆ ଅଛି ଏଇଟା। ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ସାନଘାଗରା, ବହୁତ ବଢ଼ିଆ ମାନେ ଡେଭଲପମେଣ୍ଟ କରିଦେଇଛନ୍ତି। ଏଇ ସାନଘାଗରା ଲେଖା ହେଇଛି, ମଝିରେ ଗୋଟେ ଭଗବାନ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି, ଆଉ ପୁରା ପାର୍କ ଅଛି, ଆଉ ସେପଟ ସାଇଡ଼୍ ଯେଉଁଟାକି ଅଛି ୱାଟରଫଲ୍। ବହୁତ ବଢ଼ିଆ ଅଛି, ବଢ଼ିଆ ଡେଭଲପ୍ କରିଛନ୍ତି। ଆଉ ପିକନିକ୍ ପାଇଁ ବି ଏଠି ଫ୍ୟାସିଲିଟି ଅଛି। ଭାବୁଛି ଆଉ କେବେ ଆସିବି, ଯେବେ କେଉଁଝର ଆସିବି, 1 ଡେଜ୍ ରହିବି ସେଇଠି, ସାନଘାଗରା ବୁଲିକି ଯିବି। ଏବେ ଚାଲୁଛି ମୁଁ ବଡ଼ ଘାଗରା, ଏବେ ଚାଲ ଦେଖିକି ଆସିବା, କାରଣ ବଡ଼ ଘାଗରା ଭିତରେ ଗାଡ଼ି ପଳେଇଯିବ, ସାନଘାଗରା ଭିତରେ ଚାଲି ଚାଲି ଯିବାକୁ ପଡ଼ିବ। ବଡ଼ଘାଗରା ସାନଘାଗରା ଜଷ୍ଟ 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି। ବାପରେ, ଯେଉଁ ଆଗ ଉପରେ ପୁରା ପାହାଡ଼ ଭଳିଆ, କାଞ୍ଜିପାଣି ଘାଟିରେ ବୋଧେ ପାହାଡ଼ ଜଣେ। ସାନଘାଗରାରୁ ବାରକୋଟ ଆଡ଼କୁ ଗଲେ 2-3 କିଲୋମିଟର ପରେ ଆସିବ ବଡ଼ଘାଗରା। ଏଇଟା ହେଲା ବଡ଼ଘାଗରା, ଏଇଟା ହେଲା ବଡ଼ଘାଗରା ୱାଟରଫଲ୍କୁ ରାସ୍ତା, ବଡ଼ଘାଗରା ଡ୍ୟାମ୍ ୱାଟରଫଲ୍। ଏପଟେ ଗାଁ ଏରିଆ, ଏପଟେ ୱାଟରଫଲ୍ ଏରିଆ। ଆଚ୍ଛା, ଏଇଟା ପୁରା ଟାଇଲ୍ କରିଦେଇଛନ୍ତି।
ଲାଷ୍ଟ ଟାଇମ୍ ପୁରା ବଡ଼ ବଡ଼ ପଥର ଥିଲା। ଆଚ୍ଛା, ଡେଭଲପମେଣ୍ଟ କରୁଛନ୍ତି ଧୀରେ ଧୀରେ, କିନ୍ତୁ ଏବେ ତ ଷ୍ଟାର୍ଟ ହେଇନି ତମର ୱାଟର, ଏବେ ଷ୍ଟାର୍ଟ ହେଇନି ପିକନିକ୍ ସିଜନ୍, ସୋ ଲୋକ ଜମା ହିଁ ନାହାନ୍ତି। ୱାକିଂ ପାଥ୍ ବନେଇଛନ୍ତି। ଫାଇନାଲି ବଡ଼ଘାଗରା ୱାଟରଫଲ୍ ପହଞ୍ଚିଗଲି। କେହି ବି ଟୁରିଷ୍ଟ ନାହାନ୍ତି, ମୋତେ ଛାଡ଼ିଦେଲେ। ଆ ଭ୍ୟୁଟା ତ ଅସମ ଅସମ ଭ୍ୟୁ। ବହୁତ ଡେଭଲପମେଣ୍ଟ କରିଦେଇଛନ୍ତି, ଏତେ ମାନେ ଡେଭଲପମେଣ୍ଟ ନଥିଲା। ଏଇଟା ତ ପୁରା ପଥର ଥିଲା, ଏଇଠି ମାନେ ଗୋଡ଼ ଖସୁଥିଲା। ଆଚ୍ଛା, ଓହୋ, ଏଇଠି ଚାଲି ଚାଲିକି ମାନେ ବଢ଼ିଆ ବଢ଼ିଆ କରିଦେଇଛନ୍ତି, ବହୁତ ସୁନ୍ଦର। ସୋ ଫାଇନାଲି ଦେଖିପାରୁଥିବେ ବଡ଼ଘାଗରା ୱାଟରଫଲ୍ କେଉଁଝରରେ। ପାଣିଟା ପୁରା ମାଟିଆ ଅଛି, ମାନେ ୱାଟରଫଲ୍ ପାଣି ନାହିଁ, ଗ୍ରୀନ୍ ଟାଇପ୍ର ମାଟିଆ ପାଣି ଅଛି। ଯେହେତୁ ବର୍ଷା ଦିନ ତ ମାଟିଆ ପାଣି ଟିକେ ଅଛି। ଲାଷ୍ଟ ଟାଇମ୍ ଆସିଥିଲି, ୟାର ଏକ୍ସପିରିଏନ୍ସ ମୋତେ ଏତେ ଭଲ ଲାଗିଲାନି, କାରଣ ପ୍ରପରଲି ମ୍ୟାନେଜ୍ ନଥିଲା, ବହୁତ ସାରା ଲୋକ ଥିଲେ, ବହୁତ ରିସ୍କି ଥିଲା। ଏଠି ପଥର ପଥର ଇଏ ପୁରା ଏପଟେ ପୁରା ବନେଇ ଦେଇଛନ୍ତି ବଢ଼ିଆ ଟାଇଲ୍ ଟାଇପ୍ର, ଆଉ ଏପଟେ ପୁରା ଇଏ ଦେଇ ଦେଇଛନ୍ତି, ଫ୍ଲୋଟିଂ ସ୍ପଟ୍ ଗୁଡ଼ା ଦେଇ ଦେଇଛନ୍ତି, ଯେଉଁଥିରେ ଚାଲି ଚାଲି ଆସି ହେବ। ବସିବା ପାଇଁ ବଢ଼ିଆ କରିଦେଇଛନ୍ତି ଡେଭଲପମେଣ୍ଟ। ସୋ ଏବେ ଟିକେ ବହୁତ ବଢ଼ିଆ ଫିଲ୍ ହେଉଛି ପୁରା ଜଙ୍ଗଲ ଭିତରେ। ଏଇଟା ଆକ୍ଚୁଆଲି ଉପରେ ଗୋଟେ ଡ୍ୟାମ୍ ଅଛି, ସେପଟେ ମନ୍ଦିର, ମୁଁ ସେଇଠୁ ଡ୍ରୋନ୍ ସଟ୍ ନେଇଥିଲି। ଏପଟେ ଆହୁରି କେଉଁଠି ପାଣି ଯାଉଛି। ଏଇଠୁ ଏବେ ବାହାରିବା କେଉଁଝର, ମାତ୍ର 4 ଟୁ 5 କିଲୋମିଟର। ଖାଇବା କିଛି। ଉପରକୁ ଡ୍ୟାମ୍କୁ ଚାଲି ଚାଲି ଯାଇ ହେବନି, ପାଣି ଫୁଲ୍ ଅଛି ଡ୍ୟାମ୍ରେ, କାରଣ ସେଇଠି ଦେଖିପାରୁଥିବେ ଡ୍ୟାମ୍ ପାଣି ଓଭରଫ୍ଲୋ କରୁଛି। ସେପଟେ ଯିବା ଦେଖିଦେବା। ଏପଟେ ବସିବା ପାଇଁ କରିଛନ୍ତି। ବଢ଼ିଆ ବଢ଼ିଆ ଡେଭଲପ୍ କରିଛନ୍ତି। ଆଚ୍ଛା, ୱାଓ, ସେପଟେ ଡ୍ୟାମ୍ଟା ଅଛି, ଡ୍ୟାମ୍ର ପାଣି ଓଭରଫ୍ଲୋ ହେଇକି ତଳକୁ ଯାଉଛି। ଏଇଟା ବର୍ଷା ଦିନେ ଏବେ ପାଣି ଯାଉଛି, କିନ୍ତୁ ଖରା ଦିନେ ଶୀତ ଦିନେ ପୁରା ଶୁଖିଯିବ। ଏଇଟା ୱାଟରଫଲ୍ ପାଣି ଆସୁଛି। ମାନେ ପାଣିର ସାଉଣ୍ଡଟା ଜବରଦସ୍ତ ଅଛି। ଡ୍ୟାମ୍ଟା ଦେଖାଯାଉନି, ଟିକେ ଆଗରୁ ଦେଖାଯାଉଥିଲା। ଡ୍ୟାମ୍ଟା ବହୁତ ହାଇଟ୍ରେ ଅଛି, କମ୍ ସେ କମ୍ 100-200 ମିଟର ହାଇଟ୍ରେ ଉପରେ ଅଛି। ଏଇଟା ବହୁତ ତଳ ଏରିଆଟା, ଡ୍ୟାମ୍କୁ ଗଲେ ପୁରା ଭ୍ୟୁଟା ଦେଖାଯିବ। ତ ମୋ ପାଖରେ ଆଉ ଟାଇମ୍ ନାହିଁ ଡ୍ୟାମ୍କୁ ଚଢ଼ିକି ଦେଖିବି, କାରଣ ମିନିମମ୍ 1 ଆୱାର ଲାଗିଯିବ। ବାସ୍ ଏଇଠୁ ଏବେ ବାହାରିବି କେଉଁଝର ଟାଉନ୍।
ତ ସାନଘାଗରା ୱାଟରଫଲ୍ ବାହାରୁ ଦେଖିଲି, ଟାଇମ୍ ହେଲାନି, ପୁଣି ଗାଡ଼ି ରଖି ଯାଇଥାନ୍ତି। ବଡ଼ଘାଗରା ୱାଟରଫଲ୍ ଯେଉଁଟାକି ବାଇକ୍ ପାଖକୁ ପଡ଼ିଲା, ସେଇଟା ଦେଖିକି ଏବେ ମୁଁ କେନ୍ଦୁଝର ଟାଉନ୍ ଏଣ୍ଟ୍ରି କରିବି। ଆଉ ଭ୍ୟୁ ଦେଖିପାରୁଥିବେ କେନ୍ଦୁଝର ସିଟିର, କାରଣ ଏଇଟା ପାହାଡ଼ ଅଛି, ପାହାଡ଼ରୁ ଡାଉନ୍ ହେଲେ ହିଁ କେଉଁଝର ସିଟି ଆସିବ। ତ ଫିଲହାଲ ଟାଇମ୍ ହେଇଗଲାଣି 10:30, ଆଉ ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିଦେଲି। ସିଙ୍ଗଡ଼ା ପୁରୀ ଠିକ୍ ଠାକ୍ ଟେଷ୍ଟ ଥିଲା। ଏଇଟା ହେଲା କେଉଁଝରର ମାନେ ସହରର ମେନ୍ ଛକ। ମାନେ କେଉଁଝର ସିଟି ଜମା ଡେଭଲପମେଣ୍ଟ ହେଇନି, ଯାହା ଥିଲା 3-4 ବର୍ଷ ତଳେ। ଏବେ ପ୍ୟାନା ରୋଡ଼,
ଡବଲ୍ we ନା ଓଭରବ୍ରିଜ୍ କିଛି ବି ନାହିଁ। ଏଇଟା ହେଲା କେଉଁଝରର ମେନ୍ ଛକ। ସିଧା ଗଲେ ବାରିପଦା, ଲେଫ୍ଟ ଗଲେ ଯୋଡ଼ା ବଡ଼ବିଲ। ଆଉ ମୁଁ ଆସିଲି ବାରକୋଟ, ରାଇଟ୍ ଗଲେ ଯାଜପୁର ରୋଡ଼, ପାଣିକୋଇଲି ଏସବୁ ଆସିବ। ତ ହୋପ୍ କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କାଞ୍ଜିପାଣି ଭିଡ଼ିଓଟା ବହୁତ ହି ଜବରଦସ୍ତ ଭିଉ ଥିଲା। ଆଉ ଏବେ ମୋର ଟିକେ କାମ ଅଛି, ଯେଉଁ ମୋର ବିଜନେସ୍ ରିଲେଟେଡ଼୍ କାମ, ଜଣଙ୍କ ସହିତ ଦେଖା କରିବାର ଅଛି। ତାଙ୍କ ସହିତ ଅଧଘଣ୍ଟା 45 ମିନିଟ୍ କାମ ଅଛି। ତାପରେ ମୁଁ ମୋ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବି କେଉଁଝରରୁ, ଯେଉଁଟା ଡୁବୁରି ଦେଇକି ଚଣ୍ଡିଖୋଲ, ଗୁଣ୍ଡିଚା ଘାଗି ୱାଟରଫଲ୍ ଦେଖେଇବି। ଆଉ ଗୋଟେ ଡ୍ୟାମ୍ ଅଛି, ସେଟା ବି ଦେଖେଇବି, ବହୁତ ସର୍ଟ ସର୍ଟରେ ଦେଖେଇବି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। Bye bye, take care, have a nice day.